ଓଡିଶା ପ୍ରଶାସନିକ ସେବାରେ କୃତିତ୍ୱ ଅର୍ଜନ କରି ସୌମ୍ୟ ସୁନ୍ଦର ରାଉତରାୟ ଏ ମାଟିକି ଗୌରବାନ୍ୱିତ କରିଛନ୍ତି। ତାଙ୍କ ବାପା ମା, ତାଙ୍କ ସାଙ୍ଗସାଥି, ତାଙ୍କ ଗ୍ରାମବାସୀ ଏବଂ ସବୁଠାରୁ ବଡ଼ କଥା ଏ ଜଗତସିଂହପୁର ମାଟି ତାଙ୍କ ପାଇଁ ଆଜି ଗର୍ବିତ। ଆମେ ଧନ୍ୟବାଦ ଦେବୁ ତାଙ୍କ ବାପା ମାଆଙ୍କୁ, ସେ ଏକ ସୁନ୍ଦର ପିଲା ସୃଷ୍ଟି କରିଛନ୍ତି। ଆଗାମୀ ଦିନରେ ଇଏ ସମାଜର ସେବା କରିବା ପାଇଁ, ଏ ଅଞ୍ଚଳର ସେବା କରିବା ପାଇଁ, ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସେ ଆହୁରି ଉପରକୁ ଯାଆନ୍ତୁ, ଇଏ ଅଞ୍ଚଳକୁ ନାଁ ରଖନ୍ତୁ ଏବଂ ତାଙ୍କର କର୍ମମୟ ଜୀବନ ଆହୁରି ସଂଘର୍ଷପୂର୍ଣ୍ଣ ହେଉ, ସୁଖମୟ ହେଉ।
Bipin Bihari Routray, retired headmistress, Sundargarh district. ଆଉ ପୁଅର ସଫଳତା ପାଇଁ ଆମେ ସମସ୍ତେ ଖୁସି ବ୍ୟକ୍ତ କରୁଛୁ। ଆଉ ସର୍ବାଗ୍ରେ ଆପଣଙ୍କର ଟିଭି ଚ୍ୟାନେଲକୁ ଏବଂ ମିଡ଼ିଆକୁ ମଧ୍ୟ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଯେ ଦୀର୍ଘ ଦିନର ପ୍ରତୀକ୍ଷା ପରେ ସେ ଫୋର୍ଥ ଚାନ୍ସରେ ତା'ର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଅଣ୍ଡରରେ ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ୍ କମ୍ପ୍ଲିଟ୍ କରିଛି। ଆମେମାନେ ବହୁତ ଖୁସି ଅଛୁ। ଏବଂ ଏଠି ଗୋଟିଏ କଥା ମୁଁ କହି ରଖିବି ଯେ କ୍ୟାଣ୍ଡିଡେଟ୍ର ପେସେନ୍ସ, ତାର କନଫିଡେନ୍ସ, ତାର ସେଲ୍ଫ ରିଲିଆନ୍ସ ଏ ନିଶ୍ଚିତ ଭାବରେ ଗୋଟେ କ୍ୟାଣ୍ଡିଡେଟ୍କୁ ସହଯୋଗ କରିବ ଏବଂ ସହାୟକ ହେବ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଆ ଦେହରେ ସନ୍ଦେହ ନାହିଁ। ଧନ୍ୟବାଦ, କାହିଁକିନା ଏଇ ମାଟିରେ ସେ ଜନ୍ମ ହେଇଥିଲା, ଏଇଠି ବଢ଼ିକିରି ସେ ଯାଇଥିଲା ବାହାରକୁ ଏବଂ ଆଜି ମଧ୍ୟ ଏଇ ମାଟି ତାକୁ ସ୍ୱାଗତ କରିବା ପାଇଁ ଏ ଉତ୍ସବର ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରିଛି। ତେଣୁ ଆମେମାନେ ସମସ୍ତେ ବହୁତ ଖୁସି ବ୍ୟକ୍ତ କରୁଛୁ ଯେ ଆମର ପୁଅ ପାଇଁ ମଧ୍ୟ ଆମର ବୟୋଜ୍ୟେଷ୍ଠମାନେ, ଗୁରୁଜନମାନେ, ଗ୍ରାମବାସୀମାନେ ସମସ୍ତେ ଖୁସି ଅଛନ୍ତି ଏବଂ ତାକୁ ଆଶୀର୍ବାଦ କରିବା ପାଇଁ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି।
ମୁଁ ସାର୍ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଟୋଟାଲ୍ ଆମର 433 ଭ୍ୟାକେନ୍ସିରୁ ମୋର 133 ନମ୍ବର ର୍ୟାଙ୍କ ଅଛି। ମୋର ଏଇଟା ଫୋର୍ଥ ଆଟେମ୍ପ୍ଟ ଥିଲା, ସେକେଣ୍ଡ ଇଣ୍ଟରଭ୍ୟୁ ଥିଲା। ମୁଁ ପୂର୍ବଥର ଇଣ୍ଟରଭ୍ୟୁ ଦେଇଥିଲି, 2 ମାର୍କରେ କଟିଥିଲା। ଏଥିରେ ଫାଇନାଲ୍ ସିଲେକ୍ସନ୍ ହେଇଛି।
ଆପଣ କେତେ ପରିଶ୍ରମ କରୁଥିଲେ ଏବଂ ଆପଣ କାହାକୁ ଶ୍ରେୟ ଦେବାକୁ ଯିବେ?
ଶ୍ରେୟ ସାର୍ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଦେବି ପ୍ରଥମେ, ତାପରେ ମୋର ପରିବାର ବର୍ଗଙ୍କୁ। ପରିଶ୍ରମ ସାର୍ ମୁଁ ପରୀକ୍ଷା ଟାଇମ୍ରେ ଜେନେରାଲି ଅଧିକ ରୁହେ। ଯେଉଁ ଟାଇମ୍ରେ ପରୀକ୍ଷା ଥାଏ ସେଇ ଟାଇମ୍ରେ ଯେତେ ଟାଇମ୍ ପସିବୁଲ୍ ହେଲା 10 ଘଣ୍ଟାରୁ 12 ଘଣ୍ଟା ପରୀକ୍ଷା ଟାଇମ୍ରେ ଦିଆଯାଏ। ଅନ୍ୟ ଟାଇମ୍ରେ 3ରୁ 4 ଘଣ୍ଟା ଯେତିକି ପସିବୁଲ୍ ହେଲା ସେତିକି ପରିଶ୍ରମ କରିଥାଏ।
କ'ଣ ଲକ୍ଷ୍ୟ ରଖିଛନ୍ତି ଜୀବନ?
ସାର୍ ପ୍ରାଥମିକ ଲକ୍ଷ୍ୟ ହେଉଛି ସାର୍ ମୋର ବୃତ୍ତିଗତ କ୍ଷମତା ଆଉ ମୋର ବ୍ୟକ୍ତିଗତ କ୍ଷମତା ହିସାବରେ ଯେତିକି ଓଡ଼ିଶା ଲୋକଙ୍କର ସେବା କରିହେବ ସେତିକି କରିବା ପାଇଁ ଚେଷ୍ଟା କରିବି ଏବଂ ସିଷ୍ଟମକୁ ଗଲେ ଆହୁରି ଶିଖିଲେ ଆମର ଟ୍ରେନିଂରେ ଏବଂ ସର୍ଭିସ୍ କଣ୍ଡିସନ୍ ହିସାବରେ ଯାହା ମୋତେ କୁହାଯିବ ମୋର କର୍ତ୍ତବ୍ୟଟା ମୁଁ ସମ୍ବିଧାନର ନିୟମକୁ ମାନିକି ସେଇ ହିସାବରେ କରିବା ପାଇଁ ଚେଷ୍ଟା କରିବି।
ପ୍ରଶାସନିକ ସେବାକୁ ଆଗ୍ରହୀ କେମିତି?
ସାର୍ ମୁଁ ଯେତେବେଳେ ଇଞ୍ଜିନିୟରିଂ ଟାଇମ୍ରେ ପଢ଼ୁଥିଲି ସେଇ ଟାଇମ୍ରେ ଟେକ୍ନିକାଲ୍ ଅନ୍ୟ ସବୁ ଜିନିଷକୁ ଲକ୍ଷ୍ୟ କରୁଥିଲି, ବଟ୍ ଯେତେବେଳେ ପବ୍ଲିକ୍ ସ୍ପିୟରରେ ପ୍ରୋବ୍ଲେମ୍ ଗୁଡ଼ାକ ଦେଖିଲି ଆଉ ଯେତେବେଳେ ନର୍ମାଲ୍ ଲୋକଙ୍କ ହଇରାଣ ହରକତ ଥରେ ଦେଖିଥିଲି, ସେଇ ଟାଇମ୍ରେ ମୁଁ ବିଚାର କରିଥିଲି କି ମୁଁ ମଧ୍ୟ ଏଇ ସିଷ୍ଟମକୁ ଆସିଲେ ଲୋକଙ୍କ ସେଇ ସବୁ ଚେଞ୍ଜେସ୍ ଆଣିପାରିବି, ଯାହାକି ଲୋକଙ୍କର ସୋସାଇଟି ଉପରେ ଏବଂ ସିଷ୍ଟମ୍ ଉପରେ ଭରସା ଆସିପାରିବ। ସେଇ ଜିନିଷ ଯୋଗୁଁ ପ୍ରଥମ ଇନ୍ସପିରେସନ୍ ହେଇଥିଲା। ତାପରେ ଧୀରେ ଧୀରେ ମୁଁ ବିଭିନ୍ନ ପ୍ରକାର ଭଲ ଭଲ ଅଫିସରଙ୍କୁ ଦେଖିକି ଇନ୍ସପାୟାର ହେଇଥିଲି। ତାପରେ ଏଇ ପରୀକ୍ଷା ଦେବା ପାଇଁ ଆରମ୍ଭ କରିଥିଲି।
ଆଇଏଏସ୍କୁ ଯିବା ମାନେ ଯିବା ପାଇଁ ଅଛି କି ଆଗ୍ରହ ଅଛି କି?
ଆଗ୍ରହ ତ ସାର୍ ମାନେ ଜର୍ଣ୍ଣିଟା ମୋର ଆଇଏଏସ୍ ପ୍ରିପାରେସନ୍ ବି ଆରମ୍ଭ ହୋଇଥିଲା। ମୁଁ ପ୍ରଥମେ ଆଇଏଏସ୍ ଏକ୍ଜାମକୁ ଟାର୍ଗେଟ୍ କରିକି ପଢ଼ାପଢ଼ି ଆରମ୍ଭ କରିଥିଲି, ବଟ୍ ଅନଫର୍ଚୁନେଟଲି ସେଇଟା ଏପର୍ଯ୍ୟନ୍ତ ହେଇନି। ଆଗେ ଏଇଟା ଷ୍ଟେଟ୍ ସର୍ଭିସ୍ ହେଇଗଲା, ସେଇଟା ମୁଁ ପର ମୁହୂର୍ତ୍ତରେ ଦେଖିବି। ଆଉ
ଏଇ ଗାଁ ମାଟିକି ଆସିଛନ୍ତି, କେତେ ଗର୍ବିତ ଅନୁଭବ କରୁଛନ୍ତି?
ଆଜ୍ଞା ଗାଁ ମାଟିକୁ ଯେତେବେଳେ ଆସିଲେ ଗର୍ବ ଯେତିକି ଖୁସି ମଧ୍ୟ ସେତିକି। ସବୁବେଳେ ଇଚ୍ଛା ଗାଁକୁ ଆସିବା ପାଇଁ, କିନ୍ତୁ ପଢ଼ାପଢ଼ି ପାଇଁ ବାହାରକୁ ଯିବାକୁ ପଡ଼ୁଥିଲା। ଆଉ ଫାଇନାଲି ଗୋଟେ ସଫଳତା ପାଇଲା ପରେ ଗାଁକୁ ଆସିବାର ଅନୁଭୂତି ମାନେ ମୋ ପାଇଁ ବହୁତ ନିଆରା, ମୁଁ ବହୁତ ଖୁସି।
ଆଜି ଯେଉଁ କାର୍ଯ୍ୟକ୍ରମ ଅଛି ଆପଣଙ୍କୁ ସମ୍ବର୍ଦ୍ଧନା
ଆପଣଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ଆଜି, କେତେ ଖୁସି ବ୍ୟକ୍ତ କରିବେ?
ଆଜ୍ଞା ବହୁତ ଖୁସି ସାର୍। ସେଇଟା ମୁଁ ଶବ୍ଦରେ ହୁଏତ ବ୍ୟକ୍ତ ନ କରିପାରେ, କିନ୍ତୁ ମୋ ଅନୁଭବଟା ମୁଁ ହିଁ ଫିଲ୍ କରିପାରୁଛି କି ମୋତେ କେମିତି ଲାଗୁଛି।